ଜଣେ ମୂର୍ଖ ଲୋକଟେ, କମ୍ ପାଠ ପଢ଼ିଛି, ମାନେ ଏମିତି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ୁଥିଲା, ସେ କଲିକତା ପଳେଇଲା। କଲିକତା ପଳେଇଲା, ତିନିଟା ଭାଷାରେ ଲେଖା ହେଇଛି ଗୋଳା ବାରୁଦ କାରଖାନା। ଇଂରାଜୀରେ ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି, ତା ତଳେ ଓଡ଼ିଆରେ ଲେଖା ହେଇଛି, ବଙ୍ଗଳାରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି। ଏ ଲୋକଟି ଗୋଳା ବାରୁଦ କମ୍ ପାଠ ପଢ଼ି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଛି, ଆଉ ଶବ୍ଦ ଭାଙ୍ଗି ପଢ଼ିବା ନାହିଁ। ସେ କହୁଛି ଗୋଳା ବା ରୁଦକା ରଖାନା, ଗୋଳା ବାରୁଦ କାରଖାନା ପଢ଼ିପାରୁନି। ବାରମ୍ବାର କହୁଛି କ'ଣ ଏ ଲେଖା ହେଇଛି ଗୋଳା ବା ରୁଦ କାରଖାନା। ତାକୁ ଜଣେ ଚାପୁଟେ ପକେଇଲା, ଲେଖା ହେଇଛି ଗୋଳା ବାରୁଦ କାରଖାନା, ଗୋଳା ବାରୁଦ କାରଖାନା। ରହି ରହି ପଢ଼ିଲେ ଠିକ୍ ହେବ ନା ନାହିଁ? ଯଦି ଇଏ ଶବ୍ଦକୁ ନେଇ ସେ ଶବ୍ଦରେ ଯୋଡ଼ିବ, ସେ ଶବ୍ଦକୁ ୟା ଶବ୍ଦରେ ଯୋଡ଼ିବ, କ'ଣ ଲାଭ ହେବ? ଜପ ହେବ। ଧରନ୍ତୁ ଜଣକୁ ଗାୟତ୍ରୀ ମନ୍ତ୍ର ପଢ଼ିବାକୁ ଗଲା, ସେ କହିଲେ ଓମ୍ ଭୂର୍ ଭୁବ ସ୍ୱ ତତ୍ ସବିତୁରୁ ବରେଣ୍ୟମ ଭର୍ଗ, ଏମିତି ପଢ଼ିଲେ କିଛି ଲାଭ ହେବ କି? ତେଣୁ ମନ୍ତ୍ର ଜପ କରିବା ଗୋଟେ ପ୍ରଣାଳୀ ବି ଅଛି। କେଉଁଠି ବିରାମ ରହିବ, କେଉଁଠି ଆମେ ନେଇକି ଶବ୍ଦକୁ ବିଭାଗ କରିବା, ଏଇ ଯଦି ପ୍ରଣାଳୀ ନ ରଖିବା ତାହେଲେ ପରିଶ୍ରମ ସିନା ଗୋଟେ ହେବ, କିନ୍ତୁ ଫଳ ଠିକ୍ ହେବନି।